ସେଇ ସର୍ବବ୍ୟାପକ, ସବୁ ଜାଗାରେ ଅବସ୍ଥାନ କରୁଥିବା, ସବୁ ଦ୍ରବ୍ୟ ଭିତରେ ଅବସ୍ଥାନ କରୁଥିବା, ସବୁ ଜୀବ ଶରୀର ଭିତରେ ଅବସ୍ଥାନ କରୁଥିବା ସେଇ ପରମ ଦୟାଳୁ ପରମ ପିତା, ଯିଏକି ସମଗ୍ର ଏଇ ଜଗତର ଭିତରେ ଅଛନ୍ତି, ତାଙ୍କ ବିଷୟରେ, ତାଙ୍କର କିଛି ବିଷୟରେ ଆମେ ଆଜି ପୁଣି ତାଙ୍କର ଉପଦେଶକୁ ଗ୍ରହଣ କରି ଜୀବନରେ ପ୍ରୟୋଗ କରିବା। ଆଜିର ବେଦ ମନ୍ତ୍ର ଯଜୁର୍ବେଦର ଷଷ୍ଠ ଅଧ୍ୟାୟର 34वां ମନ୍ତ୍ର। ଏଥିରେ ପ୍ରଭୁ କହୁଛନ୍ତି, ନିର୍ଦ୍ଦେଶ କରୁଛନ୍ତି କୋଉ ବିଷୟ? ପତ୍ନୀର କରଣୀୟ ଓ ପତିର କରଣୀୟ। କୁହାଯାଏ କି ଏଇ ଯୋଉ ଆମର ପୃଥିବୀ ପୃଷ୍ଠଟା, ସେଠି ଯୋଉ ଆମର ପରିବାର ଗୋଟିକ ଅଛି, ସେଇ ପରିବାର ସ୍ୱର୍ଗ ହେଇଯାଏ ଯଦି ପରସ୍ପର ଭିତରେ ପ୍ରୀତି ଅଛି, ତାହେଲେ ସେଇଟା ସ୍ୱର୍ଗ ହେଇଯାଏ। ସ୍ୱର୍ଗର ଅର୍ଥ କଣ? ସ୍ୱର୍ଗର ଅର୍ଥ ହେଲା ଯେଉଁଠି ସୁଖପୂର୍ବକ ଆପଣ ନିବାସ କରିପାରିବେ, ସେଇଟା ହିଁ ସୁଖଦାୟୀ ହେଇଥିବାରୁ ସେଇଟା ଆପଣଙ୍କର ସ୍ୱର୍ଗ। ଏଇ ରୀତିରେ ବୈବାହିକ ଜୀବନରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି କି ସମସ୍ତ ପତ୍ନୀ, ସମସ୍ତ ସ୍ତ୍ରୀଗଣ ତାଙ୍କର ପତିଙ୍କ ପ୍ରତି ପ୍ରସନ୍ନ ଚିତ୍ତରେ ଅତ୍ୟନ୍ତ ପ୍ରେମ ପୂର୍ବକ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ପ୍ରସନ୍ନ ରହିବେ ଆଉ ସେଇ ପତ୍ନୀ ନିଜର ସ୍ୱାମୀମାନଙ୍କୁ ବି ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରିବେ। ପତ୍ନୀ ଅର୍ଦ୍ଧାଙ୍ଗିନୀ ବି କୁହା ହୁଏ। ସେମାନେ ଆମର ଅର୍ଦ୍ଧ ଅଙ୍ଗ ଅଟନ୍ତି। ଗୋଟିଏ ପରିବାରରେ ସମ୍ପୂର୍ଣ୍ଣାଙ୍ଗ କରିବା ପାଇଁ ପତ୍ନୀ ଓ ପତି ଏକା ସାଥିରେ ଚାଲିବାର ଆବଶ୍ୟକ ଅଛି। ପତି ଯେଉଁ ଦିଶାରେ ଚାଲୁଛି, ସେଇ ଦିଶାରେ ପତ୍ନୀ ଚାଲିବାର ଉଚିତ ଅଟେ। ଏଠାରେ ଅନେକ ପ୍ରକାରର ବିଷୟ ରହିଛି, ଯୋଉଟାକି ପତି ପତ୍ନୀଙ୍କ ଆପସ ସମ୍ବନ୍ଧରେ ପ୍ରଭାବୀ ହେଇଥିବାରୁ ସେଇ ସେଇ ବିଷୟ ଗୁଡାକ, ସେଇ ସେଇ ସଂସ୍କାର, ସେଇ ସେଇ ଗୁଣ, ସେଇ ସବୁ ଜ୍ଞାନର ସ୍ତର ଆମର ସେଇ ପତି ପତ୍ନୀର ଘରଟାକୁ ୟା ତ ସୁଖଦାୟୀ କରିବ, ଅର୍ଥାତ୍ ସ୍ୱର୍ଗ ବନେଇଦେବ, ୟା ତ ଦୁଃଖଦାୟୀ କରିଦେବ, ନର୍କ ବନେଇଦେବ। ଏଇ ଦୃଷ୍ଟିକୋଣରେ ପ୍ରଭୁ ଆଦେଶ ଦେଇ ଚାଲିଛନ୍ତି କି ହେ ମନୁଷ୍ୟ, ତୁମେ ପତ୍ନୀମାନେ ପତିଙ୍କର ପ୍ରସନ୍ନତା ପାଇଁ ସଦା ସର୍ବଦା ଚେଷ୍ଟା କରିଚାଲ। ତାଙ୍କର ବିଚାର ସାଥିରେ ନିଜର ବିଚାରକୁ ଏକତ୍ରୀକରଣ କର। ଯଦି ପତି ଚାହୁଁଛନ୍ତି ଏଇ କର୍ମ କରିବା, ତାହେଲେ ସେଇ କର୍ମ କେମିତି ଠିକ ଭାବରେ ହେଇପାରିବ, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ସେଇଠୁ ଭିନ୍ନ, ସେଇଠୁ ଓଲଟା କାମ, ସେଇଠୁ ବିପରୀତ କାମ କଲେ, ତାହେଲେ ପତି ଅପ୍ରସନ୍ନ ରହିବେ ଆଉ ସେଇ ପତିର ଅପ୍ରସନ୍ନ ପାଇଁ ଆପଣ ମଧ୍ୟ ଅପ୍ରସନ୍ନ ରହିବେ, ସେଇ ପରିବାର ଅପ୍ରସନ୍ନ ରହିବ, ଛୁଆ ପିଲା ସନ୍ତାନ ସମସ୍ତେ ଅପ୍ରସନ୍ନ ଜୀବନଯାପନ କରୁଥିବାରୁ ସେଇ ପରିବାରଟା ଗୋଟିଏ ନର୍କ ସଦୃଶ ହେଇଯିବ। ଏଇ ବିଷୟଟାକୁ ବୁଝି ଆମକୁ ପରମାତ୍ମାଙ୍କର ଏଇ ନିର୍ଦ୍ଦେଶକୁ ଗ୍ରହଣ କରିବାକୁ ପଡ଼ିବ କି ସମସ୍ତ ପତ୍ନୀ ପତିଙ୍କ ଅନୁସାରେ ନିଜର ଜୀବନକୁ ଅତିବାହିତ କରି ଚାଲିବେ। ପତିଙ୍କର ଯେଉଁ ଚିନ୍ତନ ଅଛି, ସେଇ ଚିନ୍ତନରେ ସେମାନେ ନିଜର ଶରୀର, ନିଜର ବାଣୀ ଓ ନିଜର ମନକୁ ମଧ୍ୟ ଲଗେଇ ଦେବେ, ତାହେଲେ ଯାଇ ସେଇ ପରିବାର ସୁଖୀ ହେବ, ଅର୍ଥାତ୍ ତାହେଲେ ଯାଇ ସେଇ ପରିବାର ସ୍ୱର୍ଗ ହେବ, ଅନ୍ୟଥା ସ୍ୱର୍ଗ ହେଇପାରିବନି। ତ ସ୍ୱର୍ଗ ହେବାର ପ୍ରଥମ ଏଇ ଗୋଟିଏ ଗୁଣ ପରିବାର ମଧ୍ୟରେ ରହିବା ଦରକାର କି ପତ୍ନୀ ପତି ଅନୁଯାୟୀ ହେବେ। ଏବେ ଆଉ ଗୋଟିଏ କଥା ଉଠିଲା କି ଯଦି ପତି ଅସତ୍ ବ୍ୟବହାର ଯୁକ୍ତ ଅଛନ୍ତି, ଯଦି ପତି ସିଏ ପରିବାରର ମଙ୍ଗଳ ନ ଚାହିଁ ନିଜର କେବଳ ବ୍ୟସନକୁ ବଢ଼ାଇ ଚାଲିଛନ୍ତି, ଯଦି ପତି ଦୁଷ୍ଟାଚାର ହେଲେ, ଯଦି ପତି ବ୍ୟଭିଚାରୀ ହେଲେ, ସେତେବେଳେ ଆପଣଙ୍କର କର୍ତ୍ତବ୍ୟ ନିର୍ଦ୍ଧାରିତ ଅଟେ। ସେତେବେଳେ ପତ୍ନୀର ଅତ୍ୟନ୍ତ ଅଧିକ କର୍ମ ଅଛି। ସେଇଟା ହେଲା ପତନାତ୍ ତ୍ରାୟତେ ଇତି ପତ୍ନୀ। ପତିକୁ ପତନରୁ ରକ୍ଷା କରେ ଯିଏ, ତାର ନାଁ ହେଲା ପତ୍ନୀ। ଆପଣ ସେତେବେଳେ କେମିତି ସେଇ ମାନେ ପତିତ ପତିଙ୍କର ଉଦ୍ଧାର କରିବେ, ଉଦ୍ଧାର ହେବ, ସେଇ ଉପାୟ ସବୁ କରି ଚାଲିବେ। ଯେତେ ଦିନ ପର୍ଯ୍ୟନ୍ତ ସେଇ ପତି ସେଇ ପତନକୁ ପ୍ରାପ୍ତ କରିଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଘର ସ୍ୱର୍ଗ ହେବାର ସମ୍ଭାବନା ବି ନାହିଁ, ଦୂର ଦୂର ତକ ସମ୍ଭାବନା ବି ନାହିଁ। ସେ ସମ୍ପୂର୍ଣ୍ଣ ପରିବାର ନଷ୍ଟ ହେବ ହିଁ ହେବ, ସନ୍ତାନ ମାନେ ବି ନଷ୍ଟ ହେବେ, ପତ୍ନୀ ବି ନଷ୍ଟ ହେବ। ଅର୍ଥାତ୍ ଏଇ ସମସ୍ତଙ୍କର ସୁଖ ସେଇ ପତିତ ପତି ଉପରେ ନିର୍ଭର କରୁଛି। ଯଦି ପତିକୁ ପତନରୁ ଉଦ୍ଧାର କରିପାରୁନାହାନ୍ତି, ତାହେଲେ ସେଇ ଘର କେବେ ମଧ୍ୟ ଉଚ୍ଚ ସ୍ତରକୁ ଆସିପାରିବନି, ସୁଖୀ ହେଇପାରିବନି, ସ୍ୱର୍ଗ ହେଇପାରିବନି। ଏଇ ଦୃଷ୍ଟିରୁ ଦେଖାଯାଉଛି କି ପତି ଅପେକ୍ଷା ପତ୍ନୀର କେତେ ଅଧିକ ଦାୟିତ୍ୱ ପରିବାର ପ୍ରତି ଅଛି। ସେ ସମ୍ପୂର୍ଣ୍ଣ ଭାବରେ ଏଇ ପରିବେଶକୁ, ସିଏ ଯାଇଥିବା ଯୋଉ ନୂଆ ଘରକୁ ସିଏ ସ୍ୱର୍ଗ କରିପାରେ, ତା ହାତରେ ଅଛି। ଯଦି ସେଇଟା ପୂର୍ବରୁ ନର୍କ ବି ଅଛି, ତଥାପି ମଧ୍ୟ ପତ୍ନୀ ନିରୁତ୍ସାହିତ ନ ହେଇ ପରମାତ୍ମାଙ୍କୁ ସାଥିରେ ନେଇ, ପରମାତ୍ମାଙ୍କ ନିର୍ଦ୍ଦେଶକୁ ଗ୍ରହଣ କରି, ସେଇ ବ୍ୟବହାର ଚିତ ଆଚରଣ କରି ସେଇ ଗୃହକୁ, ସେଇ ପତିକୁ ସେ ଉଦ୍ଧାର କରିବାର ସାମର୍ଥ୍ୟ ସେଇ ପତ୍ନୀର ଅଛି। ବେଦ ସେଇଟା ଏଇଠି ଆଶା କରୁଛି କି ହଁ, ତୁମେ ସମସ୍ତ ମନୁଷ୍ୟ ନିଜର ନିଜର ପରିବାରକୁ ସ୍ୱର୍ଗ କରିପାରିବ ଆଉ ସେଇ ଆଚରଣ କର। ସ୍ୱର୍ଗରେ କିଏ ରହନ୍ତି? ଅସୁର ନା ଦେବତା? ଦେବତା ରହନ୍ତି। ସ୍ୱର୍ଗଟା ଅସୁରମାନଙ୍କର ନୁହେଁ। ଏଇଠି ଗୋଟେ ବିଶେଷ ଭେଦ ଅଛି, କିଏ ଦେବତା ଆଉ କିଏ ଅସୁର। ଯିଏ ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ଅନ୍ୟକୁ କଷ୍ଟ ଦେବା ପାଇଁ ମଧ୍ୟ ପଛଉନି, ସିଏ ଅସୁର। ମଣିଷ ଦେହରେ ସିଏ ଅସୁର। ଆଉ ଯିଏ ଅନ୍ୟର ସୁଖ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିଦଉଛି, ସିଏ ଦେବତା। ସିଏ ଦଉଛି ନା, ଦେଇ ଚାଲିଛି, ସେଇଥିପାଇଁ ସିଏ ଦେବତା। ଏଇଟା ଫରକ ରହୁଛି। ଯଦି ପତି ଅସୁର ଅଟେ, ଅର୍ଥାତ୍ ଯଦି ପତି ସ୍ୱାର୍ଥୀ ଅଟେ, ନିଜ ସ୍ୱାର୍ଥ ପାଇଁ ପତ୍ନୀକୁ ବି କଷ୍ଟ ଦେଇ ଦଉଛି, ଯଦି ପତି ଅବିବେକୀ ଅଟେ, ଯଦି ପତି ବିଦ୍ୱାନ ନୁହେଁ, ଯଦି ସିଏ ଅଜ୍ଞ, ଯଦି ସିଏ ଜାଣିନି ବିଷୟଟାକୁ, ଯଦି ସିଏ ବୁଝିପାରୁନି କି ମୋ ଉପରେ ଏଇ ସାରା ପରିବାର ଆସ୍ଥାରେ ଅଛନ୍ତି, ବିଶ୍ୱାସରେ ଅଛନ୍ତି, ଭରସା କରୁଛନ୍ତି, ଯଦି ବୁଝିପାରୁନି, ତାହେଲେ ସେଇଠି ପତ୍ନୀର କର୍ତ୍ତବ୍ୟ ଆରମ୍ଭ ହେଇଯାଉଛି କି ସେଇ ଅସୁର ପ୍ରବୃତ୍ତିକୁ ପତିଠାରୁ ନେଇଯିବ, ଦୂର କରିଦେବ। ପତି ପତ୍ନୀ ଭିତରେ କୌଣସି ଆଇନଗତ ବ୍ୟବସ୍ଥା ସେତେବେଳେ ଆସିବ ଯେତେବେଳେ ଦୁହେଁ ଉଭୟ ଉଭୟଙ୍କୁ ଚାହୁଁନାହାନ୍ତି। କିନ୍ତୁ ଏଠାରେ ନିର୍ଦ୍ଦେଶିତ କରାହେଇଛି, ଏଇ ମନ୍ତ୍ରରେ କୁହା ବି ହେଇଛି କି ପତି ପତ୍ନୀକୁ ପ୍ରସନ୍ନ, ପତ୍ନୀ ପତିକୁ ପ୍ରସନ୍ନ ରଖିବେ। ମାତ୍ର ତା ସାଥିରେ ପୁଣି କୁହା ହେଇଛି କି ପତି ସର୍ବଦା ପତ୍ନୀକୁ ପ୍ରସନ୍ନ ରଖିବ। ସର୍ବଦା ଏଇ ଶବ୍ଦ ବି ଏଇଠି ଲାଗିଲା। ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ପତ୍ନୀକୁ ପ୍ରସନ୍ନ ରଖିବ। ତାହେଲେ ଯଦି ପତ୍ନୀର ଦୋଷ ଅଛି, ତାକୁ ମଧ୍ୟ ସେ କହିବନି ନା। ଯେମିତି ଦୋଷ ରହିତ କରିବା ପାଇଁ, ପତିକୁ ଦୋଷରହିତ କରିବା ପାଇଁ ପତ୍ନୀର କର୍ତ୍ତବ୍ୟ ଅଛି, ଠିକ ସେମିତି ପତ୍ନୀକୁ ଦୋଷରହିତ କରିବା ପାଇଁ ପତିର କର୍ତ୍ତବ୍ୟ ଅଛି। ପତି ତାକୁ ଦୋଷରହିତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବ। ଏଇଥିରେ, ଏଇ ଚର୍ଚ୍ଚାରେ ଆଉ ଗୋଟେ ବିଷୟ ନିର୍ଦ୍ଧାରିତ ଭାବରେ ସିଦ୍ଧାନ୍ତିକ ଦୃଷ୍ଟିକୋଣରେ ବାହାରୁଛି। ଯୋଉଠି ଦୋଷ ଅଛି, ସେଇଠି ଦ୍ୱେଷ ରହିବ, ଆଉ ଯୋଉଠି ପ୍ରେମ ଅଛି, ସ୍ୱାର୍ଥ ତ୍ୟାଗ ଅଛି, ସେଇଠି ସମ୍ବନ୍ଧ ଦୃଢ ହେଇ ଚାଲିବ। ଯେଉଁଠି ଦ୍ୱେଷ ଅଛି ପରସ୍ପର, ସେଇଟା ନର୍କ ହେଇଯିବ। ଯେଉଁଠି ପରସ୍ପର ପ୍ରୀତି ଅଛି, ସେଇଟା ସ୍ୱର୍ଗ ହେଇଯିବ। ଦେବତାମାନେ ଦେଇ ଚାଲିବେ। ପତି ବି ଦେବତା ଆଉ ପତ୍ନୀ ବି ଦେବତା, ତ ଛୁଆମାନେ ଦେବତା ହେବେ ନା ନାହିଁ? ସେମାନଙ୍କର ସେଇ ଦେବତା ଗୁଣ ଏଇ ପତି ପତ୍ନୀଙ୍କ ଉପରେ ନିର୍ଦ୍ଧାରିତ ରହିବ। ଯଦି ପ୍ରତ୍ୟେକ ଦିନ ପତି ପତ୍ନୀ ପ୍ରେମ ପୂର୍ବକ ଆପସରେ ବ୍ୟବହାର କରୁଛନ୍ତି, ସେଇ ସନ୍ତାନ ବି ଦେବତା ହେଇ ଚାଲିବ। ଏଇ ଦୃଷ୍ଟିକୋଣରୁ ପତ୍ନୀର ପତିକୁ ଅତ୍ୟନ୍ତ ପ୍ରେମଯୁକ୍ତ ବ୍ୟବହାର ପ୍ରସନ୍ନ ପୂର୍ବକ ରଖିବା ପାଇଁ ଚେଷ୍ଟା କରିବା ଦରକାର, ଆଉ ପତି ମଧ୍ୟ ପତ୍ନୀକୁ ଅତ୍ୟନ୍ତ ପ୍ରେମ ସହିତ ସମ୍ଭାଷଣ କରି ସେଇ ସମସ୍ତ ପରିବାରକୁ ସ୍ୱର୍ଗ ରୂପରେ ପରିଣତ କରିବାର ଆବଶ୍ୟକ ଅଛି। ଆଜିର ବେଦ ମନ୍ତ୍ରରେ ଏଇ ପବିତ୍ର ସନ୍ଦେଶ ପ୍ରଭୁ ଆମକୁ ଦେଇଥିବାରୁ ଆମେ ତାଙ୍କ ପ୍ରତି କୃତଜ୍ଞ ଓ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏଠାରୁ କିଛି ନା କିଛି ବେଦର ପ୍ରବଚନ ଚାଲିଛି। ମୁଁ ଅନୁରୋଧ ରଖିବି କି ସମସ୍ତେ ପ୍ରତ୍ୟେକ ଦିନ ଅନ୍ତତଃ ଏଇ 15-20 ମିନିଟ୍ ପାଇଁ ହେଡ଼ଫୋନ୍ ଲଗେଇ ଏଇଟାକୁ ଶୁଣନ୍ତୁ। ଆଉ ଯଦି ବସିପାରିବେ, ବସିକିନା ପତି ପତ୍ନୀ ଉଭୟ ଏମିତି ଘରକୁ ସ୍ୱର୍ଗ କରିବା ପାଇଁ ଭଲ ବିଚାର ଗୁଡ଼ାକ ନିଅନ୍ତୁ। ଏଇଟା ମୋର ଅନୁରୋଧ ରହିଲା। ଓ।